ଆଉ ଟିଭିରେ ଦେଖିବାକୁ ମିଳିବନି ଡୋରେମନ୍। ୩୭ ବର୍ଷ ପରେ ବନ୍ଦ ହେଲା ଟେଲିକାଷ୍ଟ, ଭାଙ୍ଗିଲା ଲକ୍ଷ ଲକ୍ଷ ପିଲାଙ୍କର ହୃଦୟ। ପ୍ରସିଦ୍ଧ ଆନିମେଟେଡ୍ କାର୍ଟୁନ୍ ଡୋରେମନ୍କୁ କିଏ ନ ଜାଣେ? ଜାପାନରେ ତିଆରି ଏହି ଶୋ ଦଶନ୍ଧି ଧରି ଛୋଟ ପିଲାଙ୍କ ହୃଦୟରେ ରାଜ କରିଆସୁଛି। ବିଶେଷ କରି 90 ଦଶକର ଅଧିକାଂଶ ପିଲାଙ୍କ ଏହା ଫେଭରେଟ୍ କାର୍ଟୁନ୍ ଶୋ, ଯାହାର ସ୍ମୃତି ଆଜି ମଧ୍ୟ ସେମାନଙ୍କ ମୁହଁରେ ଚେନାଏ ହସ ଖେଳାଇ ଦିଏ। ହେଲେ ଆପଣ ଜାଣିଛନ୍ତି କି, ୩୭ ବର୍ଷ ଧରି ଟିଭିରେ ପ୍ରସାରଣ ପରେ ଏହାକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି? ଅର୍ଥାତ୍ ଆଉ ଟିଭିରେ ଏହାର କୌଣସି ଏପିସୋଡ୍ ଟେଲିକାଷ୍ଟ ହେବ ନାହିଁ। ତେବେ ଭାରତରେ ନୁହେଁ, ବରଂ ଇଣ୍ଡୋନେସିଆରେ ୩୭ ବର୍ଷ ଧରି ନିରନ୍ତର ପ୍ରସାରଣ ପରେ ଏହାକୁ ଆନୁଷ୍ଠାନିକ ବନ୍ଦ କରିଦିଆଯାଇଛି। ରିପୋର୍ଟ ଅନୁଯାୟୀ, ଡୋରେମନ୍ ଇଣ୍ଡୋନେସିଆର ମୁଖ୍ୟ ଟିଭି ଚ୍ୟାନେଲ ଆରସିଟିଆଇରେ ପ୍ରସାରିତ ହେଉଥିଲା। ଏପରିକି ପ୍ରତି ରବିବାର ସକାଳେ ଏ କାର୍ଟୁନ୍ ସ୍କୁଲ ପିଲାମାନଙ୍କ ପସନ୍ଦ ପାଲଟି ଯାଇଥିଲା। ତେବେ 2025 ଶେଷ ସୁଦ୍ଧା ହଠାତ୍ ଚ୍ୟାନେଲ ଏହାର ପ୍ରସାରଣ ବନ୍ଦ କରିଦେଇଥିଲା। ଆଉ ଜାନୁଆରୀ 2026 ଆରମ୍ଭ ସୁଦ୍ଧା ଡୋରେମନ୍ ଟାଇମ୍ ସ୍ଲଟ୍ ସମ୍ପୂର୍ଣ୍ଣ ଭାବେ ଚ୍ୟାନେଲରୁ ହଟାଇ ଦିଆଯାଇଛି। ତେବେ ସୋସିଆଲ ମିଡିଆରେ ଖବର ପ୍ରକାଶ ପାଇବା ପରେ ଅଧିକାଂଶ ଦର୍ଶକ ଭାବୁକ ହୋଇପଡ଼ିଥିଲେ ଆଉ ସେମାନଙ୍କ ପିଲାଦିନର ସ୍ମୃତିକୁ ମନେ ପକାଇଥିଲେ ଆଉ ଏହାକୁ ଏକ ଯୁଗର ଅନ୍ତ ବୋଲି କହିଥିଲେ। ତେବେ ଡୋରେମନ୍ କାର୍ଟୁନକୁ ନେଇ ଆପଣଙ୍କ ସ୍ମୃତି ମଧ୍ୟ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। Report, OTV